ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ସକାଳ 7ଟା ପାଖାପାଖି ବାଜିଗଲାଣି। ଦେଖନ୍ତୁ, ମୁଁ ଜରି ନେଇକି ଆସିଛି, ଗୋଟେ ଫୁଲ ବି ତୋଳି ଦେଇଛି। ଏବେ ଆସନ୍ତୁ, ଫୁଲ ଦୁଇଟା ଏଠୁ ତୋଳିବା। ନାଲି ମନ୍ଦାର ଫୁଲ ଦେଖନ୍ତୁ ଫୁଟିଛି। ନାଲି ମନ୍ଦାର ଫୁଲ ଏଠୁ ଦୁଇଟା ତୋଳିଦେବା। ଏ ଦେଖନ୍ତୁ, ଗୋଟେ ମଲ୍ଲି ଫୁଲ ଏଠି ଫୁଟିଛି। ଖରାଦିନ ହେଇ ଆସୁଛି, ଏଥର ମଲ୍ଲି ଫୁଲ ଫୁଟିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ କୁଞ୍ଚି ମନ୍ଦାର ଗୋଟେ ଫୁଟିଛି। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଧଳା କଢ଼ି ମନ୍ଦାର। ଏଠୁ ଦୁଇଟା ତୋଳିଦେବା ଧଳା କଢ଼ି ମନ୍ଦାର।
ଏବେ ଦେଖନ୍ତୁ, ଆମର ଭାତ ହେଇଗଲାଣି। ଚାଲନ୍ତୁ, ଏବେ କୋବି ସରି ଆସୁଛି। ଏ କୋବିରେ ଗୋଟେ ନୂଆ ରେସିପି ଆମେ ତିଆରି କରିବା। ଚାଲନ୍ତୁ, ଏବେ କୋବିକି କାଟିବା। ଏ କୋବି କାଟିଦେବା, ତାକୁ ଛୋଟ ଛୋଟ ପିସ୍ କରିଦେବା। କୋବିରେ ଆଜି ନୂଆ ରେସିପି ଆମେ କରିବା। ଏବେ ଦେଖନ୍ତୁ, ଫୁଲକୋବିକି ଆମେ ଛୋଟ ଛୋଟ କରି କାଟିଦେଲେ। ଚାଲନ୍ତୁ, ଏବେ ଆକୁ ତେଲରେ ଛାଣିଦେବା। ଏବେ କରେଇ ବସେଇବା। ଏବେ ଚାଲନ୍ତୁ, କରେଇରେ ରିଫାଇନ୍ ତେଲ ପକେଇଦେବା। ଏବେ ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲେ କୋବି ପକେଇବା। ତେଲ ତ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଫୁଲକୋବିକି ପକେଇଦେବା ତେଲରେ। ସବୁ ଫୁଲକୋବି ପକେଇଦେବା, ତାକୁ ପୁରା ତେଲରେ ଭଲସେ ଛାଣିଦେବା। ଏବେ ଦେଖନ୍ତୁ, କୋବି ଆମର ପୁରା ରେଡି ହେଇଗଲା। ଚାଲନ୍ତୁ, ତାକୁ ଏବେ ତେଲରୁ ଛାଣିଦେବା। ତାକୁ ଏ ତେଲରୁ ଆମେ ତାକୁ ସବୁ କୋବି ତାକୁ ଛାଣିଦେବା, ଏ ଥାଳିରେ ରଖିବା। ଏବେ ଦେଖନ୍ତୁ, ଆମେ ସବୁ କୋବି କାଢ଼ିଦେଲେ। ଚାଲନ୍ତୁ, ଏବେ ବଘାରିବା। ଦେଖନ୍ତୁ, କରେଇରେ ତେଲ ଅଛି। ଏବେ ଶୁଖିଲା ଲଙ୍କା ପକେଇବା। ଏବେ ଶୁଖିଲା ଲଙ୍କା ପକେଇଦେବା। ଏବେ ପଞ୍ଚୁ ଫୁଟଣ ପକେଇଦେବା। ଆମେ ଭେସୁଙ୍ଗା ପତ୍ର ରଖିଛେ, ଏବେ ଭେସୁଙ୍ଗା ପତ୍ର ପକେଇବା। ଫୁଟୁଛି, ଫୁଟି ସାରିଲେ ଭେସୁଙ୍ଗା ପତ୍ର ପକେଇବା। ଫୁଟି ସାରିଲାଣି, ଏବେ ଭେସୁଙ୍ଗା ପତ୍ର ପକେଇଦେବା। ଦେଖନ୍ତୁ, ଆମର ଇଏ ବଘରା ପୁରା ରେଡି ହେଇଗଲା। ଏବେ ଯୋଉ କୋବି ରଖିଛେ ଛାଣିକି, ଏ କୋବି ପକେଇଦେବା। ତାକୁ ପୁରା ଭଲସେ ମିଶେଇଦେବା। ଏବେ ଦେଖନ୍ତୁ, ତାକୁ ଆମେ ଭଲସେ ମିଶେଇ ଦେଲେ। ଏବେ ଜାଳକୁ ଟିକେ କାଢ଼ିଦେବା। ଏବେ ଚାଲନ୍ତୁ, ଦହି ପକେଇବା। ଆଉ ଟିକେ ପାଣି ଦେଇଦେବା। ତାଟିଆ ପିଛୁଳେଇକି ଦେଇଦେବା। ତାକୁ ପୁରା ଭଲସେ ଘାଣ୍ଟିବା। ଚାଲନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ତ ପକେଇଦେଲେ, ଏବେ ଜିରା ଲଙ୍କା ଗୁଣ୍ଡ ପକେଇବା। ଏବେ ଦେଖନ୍ତୁ, ଏ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଏ ଜିରା ଲଙ୍କା ଗୁଣ୍ଡ ତ ପକେଇଦେଲେ, ଏବେ ଖାଲି ଲଙ୍କା ଗୁଣ୍ଡ ଟିକେ ପକେଇବା। ଏ ଲଙ୍କା ଗୁଣ୍ଡ ପକେଇଦେଲେ। ଏବେ ଦେଖନ୍ତୁ, ଇଏ ଆମର ରେଡି ହେଇଗଲା ଦହି କୋବି। ଦହି କୋବି ଆମର ପୁରା ରେଡି।
ଆଜି ନା କ'ଣ ଭାତ ଆଉ ଛୁଇଁ ଆଳୁ ଭଜା ଆଜି ଭାତ ଖାଇବେ, ଆଉ କିଛି ଦବନି ନା କ'ଣ?
ନଉଥିବା।
ଆଣୁନ ଜଲ୍ଦି, ଫଟାଫଟ ଆଣ।
ଆଉ ସ୍ପେଶାଲ ଅଛି ଦହି କୋବି, ଦେବିନି ଫେରେ?
ଆଜି ସ୍ପେଶାଲ ଦହି କୋବି କରୁଛ?
ହଁ।
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜିନା ଆଜି ଆମର ବନେଇଛନ୍ତି ସ୍ପେଶାଲ ଫୁଲକୋବି ଆଉ ଦହି, ନାଇଁ କି?
ହଁ।
ଆଉ ଡାଲି ଫାଲି କିଛି ଦରକାର ନାହିଁ?
ଆଉ ଡାଲି ଆଉ କଣ ଦରକାର?
ଏଇ ଦହି ଯୋଉ ଫୁଲକୋବି ତାର ଏଇ ଯୋଉ ଝୋଳ, ଏଥିରେ ଗୋଳେଇ ଖାଇବା, ନାଇଁ କି?
ହଁ।
ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା।
ବଢ଼ିଆ ତ। ମସ୍ତ ହେଇଛି।
ସତରେ ନା କଣ?
ହୁଁ, ଖଟା ଖଟା ହେଇକି ଲାଗୁଛି। କିନ୍ତୁ ଭଲ ଲାଗୁଛି। ଆଉ ଛୁଇଁ ଭଜା।
ହୁଁ, ଛୁଇଁ ଆଳୁ ଭଜା।
ବାରି ଛୁଇଁ ଭଜା ନା? ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଆମର ଫୁଲକୋବି ଦହି ଯେଉଁ ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଆମର ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ଭଜା ହେଇଛି, ବାରି ସଜନା ଛୁଇଁ ଆଳୁ ଭଜା, ଏ ବି ମସ୍ତ ହେଇଛି। ହେଇଛି ନା? ଗୋଟେ ପାଣି ଚକଟିନି, ମାନେ ଖାଇବା ବେଳରେ ଲୁଣ ଲଙ୍କା ପାଣି ମୁଁ ଚକଟି ପାରୁନି। ଟିକେ ଚାଲ ଚକଟା ଟିକେ, ଲୁଣ ଲଙ୍କାଟା ଟିକେ ଏଥିରେ ଦଳିଦେଲେ ବଢ଼ିଆ ଲାଗିବ।
ଲୁଣ ଲଙ୍କା ଚକଟିକି ଛୁଇଁ ମଡ଼େଇ ଖାଇବ, ବଢ଼ିଆ ଲାଗିବ।
ହୁଁ, ଏମିତି ମଡ଼େଇକି।
ଛୁଇଁ ଖାଇଲା ପୁଣି ମନେ ପଡ଼ିଲା ବୋଧେ।
ହୁଁ, ତମେ ବଢ଼ିଆ ବଢ଼ିଆ ଖାଇବା ବନଉଛ ତ। ମାନେ ଚକଟା ଚକଟା ମୁଁ ଭୁଲି ଯାଉଛି ପୁରା ଆଉ।
ହଁ, ଆଉ ଭାତ ଦେବି କି?
ନା, ହେଇଯିବ, ବଢ଼ିଆ ହେଇଛି। କମ୍ ଭାତ ଟିକେ ଖାଇବା ଆଉ। ବେଶୀ ବେଶୀ ଖାଇଲେ ପେଟ ବାହାରି ଯାଉଛି ନା। ଟିକେ କମ୍ ଭାତ ଖାଇବା ଆଉ। କିନ୍ତୁ ଫୁଲକୋବି ଦହି ବଢ଼ିଆ ହେଇଛି, ଖଟା ଖଟା ହେଇକି ଲାଗୁଛି ନା, ମସ୍ତ ଲାଗୁଛି। ନା। ଖିଆ ସରିଗଲା ମୋର। ଦହି ପାଣି ଟିକେ ପିଇଦେବା। ଛୁଇଁଟା ଅଛି, ତାକୁ ଚୋବେଇକି ଖାଇବା। ଜିନା, ଯାହା କୁହ, ତମ ହାତରେ କିନ୍ତୁ ଯାଦୁ ଅଛି। ହଁ।
ଯାଦୁ ଅଛି।
ଯାଦୁ ଝଡ଼ି ଅଛି ତମ ପାଖରେ। ଯାହା ରାନ୍ଧି ଦଉଛ ପୁରା ଟେଷ୍ଟ ଲାଗୁଛି, ବହୁତ ବଢିଆ ଲାଗୁଛି। ମାନେ ଏତିକି ଖାଇବା ଯେ ଏତେ ବି ଖାଇ ହେଇଯାଉଛି। ଯାହା କୁହ, ତମେ ବହୁତ ବଢିଆ ରାନ୍ଧୁଛ। ତ ଆଜି ଯୋଉ ଫୁଲକୋବି ଯୋଉ ଦହି ଦେଇକି ରାନ୍ଧିନଥିଲ, ବହୁତ ବଢିଆ ଲାଗିଲା, ମସ୍ତ ଲାଗୁଥିଲା, ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଉ ଡାଲି ଫାଲି କିଛି ଦରକାର ନାହିଁ। ତା ଝୋଳ ତ ମୁଁ ଗୋଳେଇକି ଖାଇଦେଲି ଭାତ, ବହୁତ ବଢିଆ ଲାଗିଲା ଆଉ। ତ ଆପଣମାନେ ଦେଖିଲେ ଦିନେ ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ଆମର ଫୁଲକୋବି ଦହି ଦେଇକି ରାନ୍ଧିଥିଲେ, ବହୁତ ବଢିଆ ଲାଗୁଥିଲା, ଫାର୍ଷ୍ଟ କ୍ଲାସ୍ ଲାଗୁଥିଲା। ମୁଁ ଆଶା କରୁଛି ଆପଣମାନେ ଏଇଥର ବନେଇକି ଖାଆନ୍ତୁ ନା କଣ ନା?
ହଁ, ଏଥର ଟ୍ରାଏଲ୍ କରନ୍ତୁ, ଦେଖିବେ କେମିତି ଲାଗୁଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ କରିବେ।
ସବସ୍କ୍ରାଇବ୍
ଆଉ ଭିଡ଼ିଓଟି କି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ।
ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ,
ଜୟ ଜଗନ୍ନାଥ।